ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଆଶା କରୁଛି ତମମାନେ ଭଲରେ ଥିବ। So welcome all of you to e-Suvidya program organized by ST and SC Development Department. ପିଲେ, ତମମାନେ ତ ଜାଣିଛ, ଆମେ ଅଲରେଡି ଆମର ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଲା କ'ଣ ନା ଜୀବକୋଷ ଓ ଏହାର ସଂଗଠନ ବା ସେଲ୍ ଆଣ୍ଡ it's organisation. ଏଇ ଚାପ୍ଟରର ଅନେକ ଗୁଡ଼ିଏ ପୋର୍ସନ ବା ଅନେକ ଗୁଡ଼ିଏ ଅଂଶ ଆମେ ପଢ଼ି ସାରିଲେଣି। ଏଥିରେ ଆମେ କୋଷ ବାବଦରେ ଅନେକ କଥା ଜାଣି ସାରିଲେଣି, ହଁ ନା ନାଇଁ? କୋଷ ଝିଲ୍ଲି ବାବଦରେ ଜାଣିଲେ, ଆଉ କୋଷ ଭିତ୍ତି ବାବଦରେ ମଧ୍ୟ ଜାଣିଲେ, ସେମାନଙ୍କର ଷ୍ଟ୍ରକ୍ଚର ଫଙ୍କସନ ବିଷୟରେ ବି କିଛି କିଛି ଜାଣିଲେ ଏବଂ ସବୁଠାରୁ ମୁଖ୍ୟ କଥା ହେଲା ଆମେ କୋଷ ଜୀବକ ବା ସାଇଟୋପ୍ଲାଜମ ବିଷୟରେ ମଧ୍ୟ ଗତ କେତୋଟି କ୍ଲାସରୁ ପଢି ଆସୁଛେ, ହଁ ନା ନାଇଁ? ଏଇ ଯୋଉ ସାଇଟୋପ୍ଲାଜମରେ ଥିବା କେତେ ଗୁଡ଼ିଏ ମୁଖ୍ୟ ଅଙ୍ଗିକା ବିଷୟରେ ଆମେ ପଢୁଛେ, ତାର ସେମାନଙ୍କର ଷ୍ଟ୍ରକ୍ଚର, ତାଙ୍କର ଫଙ୍କସନ, ସେ ବାବଦରେ ମଧ୍ୟ ଆମେ ଅନେକ କଥା ଜାଣିବାକୁ ପାଇଲେଣି। ଆମେ ଗତ କ୍ଲାସରେ ମାଇଟୋକଣ୍ଡ୍ରିଆ ବୋଲି ଗୋଟେ ଅଙ୍ଗିକା ବିଷୟରେ ପଢିଥିଲେ ପିଲାମାନେ, ହଁ ନା ନାଇଁ? ସେଇଟାକୁ ଆମେ କ'ଣ କହୁଛେ? ମାଇଟୋକଣ୍ଡ୍ରିଆକୁ ଆମେ କୋଷର ଶକ୍ତି କେନ୍ଦ୍ର ବା power house of the cell ବୋଲି କହୁଛେ। କାହିଁକି? କାରଣ ମାଇଟୋକଣ୍ଡ୍ରିଆରେ କ'ଣ ଜେନେରେଟ୍ ହୁଏ ପିଲାମାନେ? ATP ବା ଆଡେନୋସାଇନ୍ ଟ୍ରାଇଫସଫେଟ୍ ଜେନେରେଟ୍ ହୁଏ, ଶକ୍ତି ଜେନେରେଟ୍ ହୁଏ, ହଁ ନା ନାଇଁ? ସେମିତି ଆମେ ଲବକ ବା ପ୍ଲାଷ୍ଟିଡ୍ ବିଷୟରେ ପଢିଲେ। ଏଇ ଯୋଉ ଲବକରେ ଆମେ କ୍ରୋମୋପ୍ଲାଷ୍ଟ ବିଷୟରେ ପଢିଲେ, ଲ୍ୟୁକୋପ୍ଲାଷ୍ଟ ବିଷୟରେ ପଢିଲେ ଆଉ କ୍ଲୋରୋପ୍ଲାଷ୍ଟ ବିଷୟରେ ବି ପଢିଲେ, ନୁହେଁ ପିଲେ? ଆଚ୍ଛା କହିଲେ ଦେଖି, ମନେ ଅଛି ତମର ଏଇ କ୍ଲୋରୋପ୍ଲାଷ୍ଟର କାମ କ'ଣ କହିଲ? ଠିକ ମନେ ପକେଇଛ ପିଲାମାନେ। କ୍ଲୋରୋପ୍ଲାଷ୍ଟ କ'ଣ କରେ ନା ଆମର ଏଇ ଯୋଉ ସୂର୍ଯ୍ୟାଲୋକ ଆଉ ହରିତ ଲବକର ସାହାଯ୍ୟରେ, କ୍ଲୋରୋଫିଲର ସାହାଯ୍ୟରେ କ'ଣ କରେ ନା ଗଛ ପାଇଁ ବା ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ହଁ ନା ନାଇଁ? କୋଉ ପ୍ରକ୍ରିୟାରେ କରେ? ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏ ଖାଦ୍ୟ ସେ ପ୍ରସ୍ତୁତ କରେ। ସେଇଥିପାଇଁ ତ ପିଲେ, ଗଛର ପତ୍ରକୁ ବା ଉଦ୍ଭିଦର ପତ୍ରକୁ ଆମେ କ'ଣ କହୁ ନା ଗଛର ରନ୍ଧନଶାଳା ବୋଲି କହୁଛେ, ହଁ ନା ନାଇଁ? ଆଉ ଗତ କ୍ଲାସରେ ପିଲାମାନେ ଆମେ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଅଙ୍ଗିକା ବା ଗଲଗି ବଡି ବିଷୟରେ ପଢିଥିଲେ, ନୁହେଁ? ଏଇ ଯୋଉ ଗଲଗି ବଡିକୁ କିଏ ଆବିଷ୍କାର କରିଥିଲେ ପିଲାମାନେ? କ୍ୟାମିଲୋ ଗଲଗି ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ, ନୁହେଁ ପିଲାମାନେ? ଆଚ୍ଛା, ମୁଁ ପିଲେ ତମକୁ ଯୋଉ ଗତ କ୍ଲାସରେ ଗଲଗି ବଡି ପଢଉଥିଲି, ସେତେବେଳେ ଗୋଟେ ଅଲଗା ଅଙ୍ଗିକା ନାଁ କହିଥିଲି, ନୁହେଁ? ତାର ଗଲଗି ବଡିର ଅବସ୍ଥିତି ଯେତେବେଳେ ମୁଁ ବୁଝେଇଥିଲି, କେମିତି ବୁଝେଇଥିଲି? ଗୋଟେ କୋଷର ରଫ୍ ଡାଇଗ୍ରାମଟେ କରିଥିଲି, ନୁହେଁ? ସେ ରଫ୍ ଡାଇଗ୍ରାମରେ ମୁଁ ଗଲଗି ବଡିକୁ ଗୋଟେ ଅଲଗା ଅଙ୍ଗିକା, ମୁଖ୍ୟ ଅଙ୍ଗିକା ପାଖରେ ଦେଖେଇଥିଲି ତା ଅବସ୍ଥିତିକୁ, ନୁହେଁ? ଆଉ ସେ ଅଙ୍ଗିକାଟିର ନାଁ ମୁଁ କ'ଣ କହିଥିଲି ପିଲେ? ER ବା ଏଣ୍ଡୋପ୍ଲାଜମିକ ରେଟିକୁଲମ। କ'ଣ କହିଥିଲି? ଏଣ୍ଡୋପ୍ଲାଜମିକ ରେଟିକୁଲମ। ପିଲେ, କ'ଣ କହିଲି? ଏଣ୍ଡୋପ୍ଲାଜମିକ ରେଟିକୁଲମ, ନୁହେଁ? ଆଚ୍ଛା ପିଲେ, ଏଇ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ଗଲଗି ବଡି ଭିତରେ ଅନେକ ସାମଞ୍ଜସ୍ୟ ଆମକୁ ଦେଖିବାକୁ ମିଳିବ, ବୁଝିହେଲା କି ନାହିଁ? ତମେ ଦେଖିବ ପିଲେ, ଏଇଠି ଦେଖ, ମୁଁ ଏଣ୍ଡୋପ୍ଲାଜମିକ ରେଟିକୁଲମର ଗୋଟେ ଡାଇଗ୍ରାମ ବା ଚିତ୍ରଟେ ଟାଙ୍ଗିଛି। ଏ ଚିତ୍ରଟା ଯଦିଓ ଏତେ ସ୍ପଷ୍ଟ ଦେଖାଯାଉନି, କିନ୍ତୁ ଆକୁ ଦେଖିଲା ମାନେ ତମ ମନରେ ଗୋଟେ ନିହାତି ଗୋଟେ ଅଡୁଆ ପିକ୍ଚର ବା ଅଡୁଆ ଦୃଶ୍ୟଟେ ଆସୁଥିବ, ହଁ ନା ନାଇଁ? ତମେ ଭାବୁଥିବ ଏ କ'ଣ ଏମିତି ଦେଖାଯାଉଛି, ଜାଲି ପରି ଦେଖାଯାଉଛି ବା ନେଟୱାର୍କ ପରି ଦେଖାଯାଉଛି, ନୁହେଁ? ଠିକ ଭାବିଛ ପିଲାମାନେ। ତମେ ଯାହା ଏଇ ଚିତ୍ରରୁ ଦେଖି ଅନୁଧ୍ୟାନ କରିଛ, ପ୍ରକୃତ ପକ୍ଷରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ସେମିତି ହିଁ ଦେଖାଯାଏ, ବୁଝିହେଲା? ତ ଏଣ୍ଡୋପ୍ଲାଜମିକ ରେଟିକୁଲମଟି ଗୋଟିଏ ଜାଲିକା ବା ନେଟୱାର୍କ ପରି ହିଁ ଦେଖାଯାଏ, ବୁଝିହେଲା କି ନାହିଁ? ଆଉ ଇଏ କ'ଣ ନା ଅନେକ ଗୁଡ଼ିଏ ଟ୍ୟୁବୁଲାର ଷ୍ଟ୍ରକ୍ଚର ବା ଟ୍ୟୁବୁଲ୍ସକୁ ନେଇକିରି ଗଠିତ ହୋଇଥାଏ, ବୁଝିହେଲା ପିଲାମାନେ? ତ କ'ଣ ହେଇଥାଏ ନା ଏଇ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମର ଅବସ୍ଥିତି ବା ଷ୍ଟ୍ରକ୍ଚର ବିଷୟରେ ବୁଝିବା ପାଇଁ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ତାର ଗୋଟେ ସେମିତି ରେ ଡାଇଗ୍ରାମଟେ ଆମକୁ ବା ରଫ୍ ଡାଇଗ୍ରାମଟେ ଆମକୁ ଆଙ୍କିବାକୁ ପଡ଼ିବ, ବୁଝିଲା ପିଲେ? ତ ଦେଖ, ମୁଁ ଗୋଟେ ରଫ୍ ଡାଇଗ୍ରାମଟେ ପ୍ରଥମେ କୋଷର ଆଙ୍କୁଛି, ଯୋଉଥିରୁ କି ତମେ ଏଣ୍ଡୋପ୍ଲାଜମିକ ରେଟିକୁଲମର ଷ୍ଟ୍ରକ୍ଚର ବା ଅବସ୍ଥିତି ବିଷୟରେ ଗୋଟେ ସମ୍ୟକ ଧାରଣା ପାଇପାରିବ। ପିଲେ, ମୁଁ ଗୋଟେ ରଫ୍ ଡାଇଗ୍ରାମଟେ ହିଁ ଆଙ୍କୁଛି, କାରଣ ବହୁତ ଭଲରେ ଡାଇଗ୍ରାମଟି ଆଙ୍କିଲେ ବହୁତ ସମୟ ଆମର ନଷ୍ଟ ହେଇଯିବ, ତେଣୁ ଆମେ ଆଉ ତା ବିଷୟରେ ଜାଣିବାକୁ ସମୟ ପାଇବାନି। ଦେଖ ପିଲେ, ଏଇଟାକୁ ଏଇ ଯୋଉ ଗୋଲାକାର ଷ୍ଟ୍ରକ୍ଚରଟି ମୁଁ ଆଙ୍କିଲି, ତାକୁ ଆମେ କ'ଣ କହୁଛେ ନା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ବୋଲି କହୁଛେ, ବୁଝିହେଲା ପିଲେ? ତାପରେ ମୁଁ ଏଇଠି ଦେଖ ଟିକେ ଟିକେ ଜାଗା ଏମିତି ଲିଭେଇ ଦଉଛି, ଯାହାକୁ ଆମେ କ'ଣ କହୁଛେ ନା ତମର।
କହୁଛେ। ବୁଝିହେଲା ପିଲେ?